ନମସ୍କାର, ମୁଁ ପ୍ରିୟା ସ୍ୱାଗତ ଜଣାଉଛି ଆପଣମାନଙ୍କୁ TR 24 news ବୁଲେଟିନକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନାଟକ ମାଧ୍ୟମରେ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ, ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ। ଦୈବ ଛଡ଼ାଇ ନେଲା ସୁଖ, ସମସ୍ତଙ୍କ ଆଖିରେ ଲୁହ ଦେଇ ନେଇଗଲା କୋଳକୁ। ଠିକାଦାରମାନେ ରାସ୍ତା ଅବରୋଧ କରିଥିବା ଯୋଗୁଁ ଦୁଇ ଜଣ ବାଇକ୍ ଆରୋହୀ ଦୁର୍ଘଟଣାର ଶିକାର। ବଡ଼ବଜାର ହୋଲସେଲ ପରିବା ବ୍ୟବସାୟୀ ସଂଘର ନୂତନ କର୍ମକର୍ତ୍ତା ଚୟନ। ଦେବଗିରି ପାହାଡ଼ରେ ଲାଗିଲା ନିଆଁ। ସୋର ମଣିପୁର ପଞ୍ଚାୟତରେ ବଧୂ ହତ୍ୟା। ସମୁଳିଆ ବ୍ଲକ ଅନ୍ତର୍ଗତ କ୍ଷୀରକୋଣାର ସମସ୍ତ ଚାଷୀମାନଙ୍କ ବିଭିନ୍ନ ପ୍ରକାର ପ୍ରୋଜେକ୍ଟର ଏକ ସ୍ୱତନ୍ତ୍ର ସ୍ଥାନରେ ନାଟ୍ୟକାର କରି ଚାଷୀମାନଙ୍କ ସହିତ ଏକ ନୂତନ ଆଗ୍ରହ ତିଆରି କରି ରାଜ୍ୟର ସମସ୍ତ ଚାଷୀମାନଙ୍କ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ବାବଦରେ ବୁଝାଇଥିଲେ। କ୍ଷୀରକୋଣାର ପୂର୍ବତନ ସରପଞ୍ଚ ବସନ୍ତ କୁମାର ମଲ୍ଲିକ ଯୋଗଦେଇ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ବାବଦରେ ଚାଷୀମାନଙ୍କ ସହିତ କଥାବାର୍ତ୍ତା କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନରେ ଥିବା ଅଣୁଆ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ ଘରେ ପୁରୁଷ ଲୋକ ନଥିବାର ସୁଯୋଗ ନେଇ ଦିଅର, ଦେଢ଼ଶୁର ଓ ଯାମାନେ ଶ୍ରୀମତୀ ସୁମତି ମହାଳିକଙ୍କୁ ଆକ୍ରମଣ କରିଥିଲେ। ପରେ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଲେ ମହିଳା।
12ଟା ରାତିର ଘରୁ ବାହାରିଲା ବେଳକୁ ପିସାବ କରତେ ସେ ଧରି ନେଇକି ମୋତେ ମାଇଲେ।
କିଏ କିଏ ମାରିଲେ ଆପଣଙ୍କୁ?
ଦେଢ଼ଶୁର ମାଇଲା, ଦିଅର ମାଇଲା, ଆଉ ଯା ଦୁଇଟା ମାଇଲେ।
କ'ଣ କ'ଣ ପାଇଁ ମାରିଲେ?
ମାଇଲେ ହେଉଛି ଆଗରେ ଥିଲା, ଆଉ ହେଉଛି ମୁଁ ଆସିବା ପରେ ମୋତେ ଧରି ନେଇକି ଘର ଭିତରକୁ ପଶିଯାଇକି ମୋତେ ମାରଧର କରି ତଣ୍ଟି ମୁଣ୍ଟି ଚିପିକିରି ଆଉ ସବୁ ଏଇଟା ଖରାପ ବ୍ୟବହାର କରିକି ଆଉ ମୋ ଝିଅ ଉଠିକିରି।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛନ୍ତି ସତ ଇଏ ଯେମିତି ମୋତେ ନ୍ୟାୟଟା ଯେମିତି ମୁଁ ଚାହୁଁଛି।
କେମିତି ଏ ସଂସାରର ଖେଳ, ଯାହାକୁ ଭରସା କରି ଗାଁଟା ଯାକ ନିର୍ବିଘ୍ନରେ ବଞ୍ଚିବା ଶିଖିଥିଲେ, ଘରେ ଘରେ ଯିଏ ଆଶା ଦିଦି ଭାବେ ଅତି ଆପଣାର ପାଲଟି ଯାଇଥିଲେ, ସମସ୍ତ ଲୋକଙ୍କ ହସ ଖୁସି ନେଇ ଯିଏ ସୁଖ ସାଉଁଟି ଚାଲିଥିଲେ, ସେଇ ସୁଖକୁ ସହିପାରିଲାନି ଦୈବ। ସବୁରି ହୃଦୟରେ କୋହ ଭରିଦେଇ ମୃତ୍ୟୁ ତା କୋଳକୁ ନେଇଗଲା। କେବଳ ଗାଁ କାହିଁକି, ତାଙ୍କର ଦେହାନ୍ତରେ ପଞ୍ଚାୟତବାସୀଙ୍କ ଆଖିରୁ ଝରୁଛି ଲୁହ। ଏପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ହଂସୁରା ପଞ୍ଚାୟତର ମମଦଲପୁର ଗ୍ରାମରେ। କୁକୁଡ଼ାଖଣ୍ଡି ବ୍ଲକ ଦକ୍ଷିଣପୁର ଗ୍ରାମର ମୁଖ୍ୟ ରାସ୍ତା ଉପରେ ବାଲି, ଗୋଡ଼ି ଓ ଡଷ୍ଟ ରଖି ଠିକାଦାରମାନେ ରାସ୍ତା ଅବରୋଧ କରିଥିବା ଯୋଗୁଁ ବର୍ତ୍ତମାନ ଦୁଇ ଜଣ ବାଇକ୍ ଆରୋହୀ ଦୁର୍ଘଟଣାର ଶିକାର ହୋଇ ସଦର ଥାନା ଦ୍ୱାରା ଉଦ୍ଧାର ହୋଇ ଗୁରୁତରଙ୍କୁ ଏମକେସିଜିକୁ ପଠାଇଛନ୍ତି। ଏହି ଠିକାଦାର ଉପରେ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀଙ୍କ ଦାବି। ବଡ଼ବଜାର ହୋଲସେଲ ପରିବାର ବ୍ୟବସାୟୀ ସଂଘର କର୍ମକର୍ତ୍ତା ନିର୍ବାଚନ ହୋଇଯାଇଛି। ପରିବା ମାର୍କେଟର ଅଧିକାଂଶ ବ୍ୟବସାୟୀ ଉକ୍ତ ବୈଠକରେ ଯୋଗଦାନ କରି ସେମାନଙ୍କର ନିଜ ନିଜର ସ୍ୱକୀୟ ମତାମତ ରଖିଥିଲେ। ବ୍ୟବସାୟୀମାନଙ୍କର ବିଭିନ୍ନ ଅସୁବିଧା ଗୁଡ଼ିକୁ କିପରି ସମାଧାନ କରାଯିବ, ସେଥିନେଇ ଉପସ୍ଥିତ ସଭ୍ୟମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ପନିପରିବା ସଂଗ୍ରହ ଓ ବିକ୍ରୟ କିପରି ସୁଚାରୁ ରୂପେ ହୋଇପାରିବ, ସେଥିନେଇ କେତେକ ସଭ୍ୟଙ୍କୁ ତଦାରଖ କରିବା ନିମନ୍ତେ ଅନୁରୋଧ କରାଯାଇଥିଲା। ବ୍ୟବସାୟୀ ସଂଘର କର୍ମକର୍ତ୍ତା ଚୟନ ନିମନ୍ତେ ପୁଙ୍ଖାନୁପୁଙ୍ଖ ଆଲୋଚନା ସଭ୍ୟମାନଙ୍କ ମଧ୍ୟରେ ହୋଇ ଶେଷରେ ନୂତନ ସଭାପତି ଶଙ୍କର ରାଉତ, ଉପସଭାପତି ସୁଶାନ୍ତ ମହାରଣା, ସମ୍ପାଦକ ସୀମାଞ୍ଚଳ ପାଢ଼ୀ, କୋଷାଧ୍ୟକ୍ଷ ଶଙ୍କର୍ଷଣ ସାହୁ, କାର୍ଯ୍ୟକାରୀ ସଭ୍ୟ ଭାବେ ମଙ୍ଗଲୁ ସାହୁ, କିଶୋର ସାହୁ, ନୀଳାଞ୍ଚଳ ସାହୁ, ବାପୁଜୀ ସାବତ, ପିଣ୍ଟୁ ସାହୁ, ଗଜେନ୍ଦ୍ର ସାହୁ, ନାରାୟଣ ଚୌଧୁରୀ, ରମେଶ ବେହେରା, ବାହନ ଗୌଡ଼, ବାଲାଜୀ ରଥ, ସୀତାରାମ ପଣ୍ଡା, ପରାମର୍ଶଦାତା ଭାବେ ବିନୟ କୁମାର ସାହୁ, ଅଶୋକ କୁମାର ପାଢ଼ୀଙ୍କୁ ମନୋନୀତ କରାଯାଇଥିଲା। ଦେବଗିରି ପାହାଡ଼ରେ ନିଆଁ ଲାଗିବାର ଦେଖିବାକୁ ମିଳିଛି। ଶହ ଶହ ଏକର ଜଳୁଥିବାର ଜଣାପଡ଼ିଛି।
ଗତ 2 ଦିନ ଧରି ଜଳୁଛି ନିଆଁ। ଦେବଗିରି ପାହାଡ଼ ଉପରେ ଅତ୍ୟଧିକ ଧୂଆଁ ଉଠୁଥିବା ଯୋଗୁଁ ଜୀବଜନ୍ତୁଙ୍କ ପ୍ରତି ବିପଦ ରହିଛି। ସୋର ବ୍ଲକ ମଙ୍ଗଳପୁର ବନ୍ଧସାହିରୁ ସିଧାସଳଖ ଦେବଗିରି ପାହାଡ଼କୁ ଅନାଇଲେ ଗଭୀର ଓ ଉଚ୍ଚ ପାହାଡ଼ରେ ନିଆଁ ଲାଗିଥିବା ଓ ଧୂଆଁ ଉଠୁଥିବା ଦେଖାଯାଇଛି, ଯାହା ହେକ୍ଟର ହେକ୍ଟର ପାହାଡ଼ ଓ ଜଙ୍ଗଲରେ ନିଆଁ ଲାଗିଥିବା ଦେଖାଯାଉଛି। ବାଘମରା ଗାଁର ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ବାପଘର ଲୋକେ ଝିଅକୁ ହତ୍ୟା କରିଥିବା ନେଇ ସୋର ଥାନାରେ ଅଭିଯୋଗ କରିବାର ଜଣାପଡ଼ିଛି। ବାହାନଗା ବ୍ଲକ ଆରୁହାବାଡ଼ ପଞ୍ଚାୟତ ଦୋଳପୁର ଗ୍ରାମର ସୁଲୋଚନା ଦାସଙ୍କ ସହିତ ତୁଡ଼ିଗଡ଼ିଆ ସ୍ଥିତ ଛତରା ଗ୍ରାମର ଭରତ ଗିରିଙ୍କ ସହ 5 ବର୍ଷ ତଳେ ବିବାହ ହୋଇଥିଲା। ଅନେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହୁଥିବାରୁ ଭଦ୍ରଲୋକଙ୍କ ଉପସ୍ଥିତିରେ ସମାଧାନ କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ସୁଲୋଚନା ଶୋଇଥିବା ଘରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବା ସୁଲୋଚନାର ଶ୍ୱଶୁର ଘର ତାର ବାପ ଘରକୁ ଖବର ଦେଇଥିଲେ। ଖବର ଦେବା ପରେ ବାପଘର ଲୋକେ ଘଟଣାସ୍ଥଳରେ ପହଞ୍ଚି ଝିଅର ମୁହଁ ଓ ନାକ ଛିଣ୍ଡି ରକ୍ତାକ୍ତ ହୋଇଥିବାର ଦେଖିବାକୁ ପାଇଥିଲେ। ତାକୁ ମାଡ଼ ମାରି ହତ୍ୟା କରାଯାଇଥିବା ସନ୍ଦେହ କରିଥିଲେ। ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।